ଓମ୍ ନମଃ ଶିବାୟ। ଗୋଟିଏ ଶୁଆ ରମେଶର ଭାଗ୍ୟ ବଦଳାଇ ଦେଇଥିଲା ଏବଂ ଜଣେ ବ୍ୟକ୍ତିକୁ ନଷ୍ଟ କରୁଥିବା ଗୋଟିଏ ଭୁଲକୁ କହିଥିଲା। ବନ୍ଧୁଗଣ, ଆପଣ ମଧ୍ୟ କ'ଣ ସେହି ଭୁଲକୁ ଜାଣିବାକୁ ଚାହୁଁଛନ୍ତି ଯାହା ଜଣେ ବ୍ୟକ୍ତିକୁ ନଷ୍ଟ କରିଥାଏ? ଯଦି ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏବଂ ଭବିଷ୍ୟତରେ ସେହି ଭୁଲ କରିବାକୁ ଚାହାନ୍ତି ନାହିଁ, ତେବେ ଏହି କାହାଣୀଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ। ବହୁତ ଦିନ ପୂର୍ବେ ଉତ୍ତର ଭାରତରେ ବସୁଦେବପୁର ନାମକ ଏକ ଶାନ୍ତିପୂର୍ଣ୍ଣ ସବୁଜ ଗ୍ରାମ ଥିଲା। ଗାଁଟି ଛୋଟ ଥିଲା, କିନ୍ତୁ ଏହା ଆନନ୍ଦରେ ପରିପୂର୍ଣ୍ଣ ଥିଲା। କ୍ଷେତରେ ଝୁଲୁଥିଲା ଫସଲ ଧାଡ଼ି ଧାଡ଼ି ସହିତ ସକାଳର ସୂର୍ଯ୍ୟ ସୁନେଲି କିରଣ ପଡ଼ିଥିଲା ଏବଂ ମାଟିର ମଧୁର ବାସ୍ନା ଲୋକଙ୍କ ମୁହଁରେ ହସ ଭରି ଦେଉଥିଲା। ବସୁଦେବପୁରରେ ଲୋକମାନେ ପରସ୍ପରର ସୁଖ ଏବଂ ଦୁଃଖ କହିବା, ଅସୁବିଧା ସମୟରେ ପରସ୍ପରକୁ ସାହାଯ୍ୟ କରୁଥିଲେ। କେହି ଭୋକିଲା କିମ୍ବା ଏକାକୀ ରହୁନଥିଲେ। ଏହି ଗାଁର ଅନନ୍ୟ ପରିଚୟ ଥିଲା ଯେ ଏଠାରେ ଲୋକମାନେ ବହୁତ ସରଳ ଥିଲେ, ସେମାନେ ପରସ୍ପରକୁ ଅତ୍ୟନ୍ତ ଭଲ ପାଉଥିଲେ। କିନ୍ତୁ ଏହି ସମସ୍ତ ଖୁସି ମଧ୍ୟରେ ଜଣେ ବ୍ୟକ୍ତି ଏକ ଭିନ୍ନ ଦୁନିଆରେ ବାସ କରୁଥିଲେ। ତାଙ୍କ ନାମ ଥିଲା ରମେଶ, ଜଣେ ମଧ୍ୟବୟସ୍କ ବେପାରୀ ଯିଏ ଗାଁରେ ସବୁଠାରୁ ବଡ଼ ଘର ତିଆରି କରିଥିଲେ। ତାଙ୍କର ବଡ଼ କାଠ ଦ୍ୱାର, ଧଳା ରଙ୍ଗର କାନ୍ଥ ଏବଂ ବାହାରେ ଦୁଇଟି ଉଚ୍ଚ ବରଗଛ, ଯାହା ତାଙ୍କ ଘର ଏକ ମହଲ ପରି ଦେଖାଯାଉଥିଲା। ସେ ବହୁତ ପରିଶ୍ରମୀ ଏବଂ ବୁଦ୍ଧିମାନ ଥିଲେ। କିନ୍ତୁ ତାଙ୍କର ଏକ ଦୁର୍ବଳତା ଥିଲା, ଅହଙ୍କାର, ଅଧୈର୍ଯ୍ୟ ଏବଂ ମହତ୍ୱାକାଂକ୍ଷା। ସେ ସର୍ବଦା ଗର୍ବ କରୁଥିଲେ, "ମୁଁ ଗାଁର ସବୁଠାରୁ ଧନୀ ବ୍ୟକ୍ତି। ମୋର ମନ ଅନ୍ୟମାନଙ୍କ ଅପେକ୍ଷା ଅଧିକ ତୀକ୍ଷ୍ଣ। ମୋତେ କାହାର ପରାମର୍ଶ ଆବଶ୍ୟକ ନାହିଁ।" ଏହି ଶବ୍ଦଗୁଡ଼ିକ ତାଙ୍କୁ ଧୀରେ ଧୀରେ ଅନ୍ୟମାନଙ୍କଠାରୁ ଦୂରେଇ ଦେଉଥିଲା। ମହେଶ ବିଶ୍ୱାସ କରୁଥିଲେ ଯେ ଦୁନିଆର ସମସ୍ତ ଲୋକମାନେ ତାଙ୍କ ରାସ୍ତାରେ ଚାଲିବା ଉଚିତ, କିନ୍ତୁ ତାଙ୍କର ଅହଙ୍କାର ପାଇଁ ଭାଗ୍ୟ ସାଥ ଦେଇ ନଥିଲା, ଯାହାଦ୍ୱାରା ସେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ବନ୍ଧୁଗଣ, ଏହି ଜ୍ଞାନ କଥାଟି ଜାଣିଲେ ଜାଣତରେ ହେଉ ବା ଅଜାଣତରେ ଅନ୍ୟଠାରୁ ନିଜେ ଠକି ଯିବାରୁ ମୁକ୍ତି ପାଇବେ। ତେଣୁ ସ୍କିପ୍ ନ କରି ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ'ଣ ହେଲା, ଚାଲନ୍ତୁ ଜାଣିବା। ଗୋଟିଏ ଦିନ ଗାଁ ଗହଳଚହଳ ହେଉଥିଲା। ବସୁଦେବପୁର ଗାଁର ଲୋକମାନେ ସମସ୍ତେ ନିଜ ଫସଲ କାମରେ ବ୍ୟସ୍ତ ଥିଲେ। ପିଲାମାନେ ଏଣେତେଣେ ଦୌଡୁଥିଲେ, କହୁଥିଲେ, "ଦେଖ, ମନ୍ଦିର ପାଖରେ ଥିବା ବରଗଛ ଉପରେ କେହି ଏକ ବଡ଼ ପିଞ୍ଜରା ରଖିଛନ୍ତି।" ଏହା ଶୁଣି ଲୋକମାନେ ଏକାଠି ହେବାକୁ ଲାଗିଲେ। ପିଞ୍ଜରା ଭିତରେ ଉଜ୍ଜ୍ୱଳ ଆଖି ସହିତ ଏକ ସୁନ୍ଦର ସବୁଜ ଶୁଆ ପକ୍ଷୀ ବସିଥିଲା। ଏହାର ଆଖି ସାଧାରଣ ପକ୍ଷୀମାନଙ୍କ ପରି ନଥିଲା। ସେହି ଶୁଆ ଅନ୍ୟ ପକ୍ଷୀ ଠାରୁ ଅଦ୍ଭୁତ, ଏକ ଚମତ୍କାର ଚମକ ଥିଲା, ଯେପରି ଏହି ଶୁଆ ମଣିଷର କଥା ବୁଝିପାରେ। ପିଞ୍ଜରାରେ ଏକ ଚିଠି ବନ୍ଧା ହୋଇଥିଲା। ସେଥିରେ ଲେଖାଥିଲା, "ଯେଉଁ ବ୍ୟକ୍ତି ମୋତେ ଘରକୁ ନେଇଯିବ, ମୁଁ ଜୀବନର ସବୁଠାରୁ ବଡ଼ ସତ୍ୟ କହିବି। ତାହା ହେଉଛି ମଣିଷକୁ ନଷ୍ଟ କରୁଥିବା ଭୁଲ।" ଗାଁ ଲୋକମାନେ କଥା ହେବାକୁ ଲାଗିଲେ, "ଏହି ଶୁଆ ପକ୍ଷୀକୁ କିଏ ଆଣିଥିଲା? ଏହା କ'ଣ ଯାଦୁକରୀ ଶୁଆ? ମୁଁ ଭାବୁଛି କେହି ଜଣେ ସାଧୁ ଏହାକୁ ଛାଡ଼ି ଦେଇ ଯାଇଛି।" ଏବଂ ତାପରେ ସେଠାରେ ଲୋକମାନଙ୍କ ଭିଡ଼ ମଧ୍ୟ ଦେଇ ରମେଶ ଆଗକୁ ଆସିଲେ। ତାଙ୍କ ଆଖିରେ ଲୋଭ ଝଲସୁଥିଲା। ସେ ତୁରନ୍ତ କହିଲେ, "ମୁଁ ଏହାକୁ ଘରକୁ ନେଇଯିବି। ମୁଁ ଜାଣିବାକୁ ଚାହୁଁଛି କେଉଁ ଭୁଲ ମଣିଷକୁ ନଷ୍ଟ କରିଦିଏ। ମୁଁ ଏହା ଶିଖିବାକୁ ଚାହୁଁଛି କିମ୍ବା ହୁଏତ ଏହାକୁ ସୁଧାରିବାକୁ ଚାହେଁ ଏବଂ ମୁଁ ଶକ୍ତିଶାଳୀ ହେବାକୁ ଚାହୁଁଛି।" ଗାଁ ଲୋକମାନେ ଟିକେ ଆଶ୍ଚର୍ଯ୍ୟ ହେଲେ। ସେମାନେ ଜାଣିଥିଲେ ରମେଶ ସବୁକିଛି ନିଜ ଲାଭ ପାଇଁ ପ୍ରତ୍ୟେକ କାମ କରନ୍ତି। କିନ୍ତୁ ରମେଶକୁ କେହି କିଛି କହିଲେ ନାହିଁ। ଶୁଆଟି ରମେଶଙ୍କୁ ଧ୍ୟାନର ସହିତ ଦେଖୁଥିଲା, ଯେପରି ଲୋକଙ୍କ ବିଚାର କରିବାର ଶକ୍ତି ଏହାର ଅଛି। ରମେଶ ଶୁଆକୁ ଘରକୁ ନେଇ ଆସିଲା। ଏକ ବଡ଼ କୋଠରୀରେ ରଖିଦେଲା। ଶୁଆଟି ପିଞ୍ଜରାରେ ଚୁପଚାପ ବସିଲା, ଶବ୍ଦ କଲା ନାହିଁ। ମହେଶ ଗର୍ବର ସହିତ କହିଲା, "ଏବେ କୁହ, କେଉଁ ଭୁଲ ମଣିଷକୁ ନଷ୍ଟ କରିଦିଏ?" ଏହି ସମୟରେ ଗାଁରେ ଗୁଜବ ବ୍ୟାପିବାକୁ ଲାଗିଲା, ରମେଶଙ୍କ ଘରେ ଗୋଟିଏ ଶୁଆ ଅଛି। ସେ ମଣିଷ ପରି କଥା କହିପାରେ। ଏହା କୌଣସି ସାଧାରଣ ଶୁଆ ନଥିଲା। ହୁଏତ ଏହାର କଥା କାହାର ଜୀବନ ବଦଳାଇପାରେ। କିଛି ଲୋକ କହିଲେ, ଶୁଆ ମହେଶଙ୍କ ଭାଗ୍ୟ ବଦଳାଇବାକୁ ଆସିଛି। କିନ୍ତୁ କେହି ଜାଣି ନଥିଲେ ଯେ କାହା ଭାଗ୍ୟ କ'ଣ ଅଛି। ପ୍ରାୟ ଗୋଟିଏ ମାସ ପର୍ଯ୍ୟନ୍ତ କିଛି ବିଶେଷ କଥା କହିଲା ନାହିଁ। କିନ୍ତୁ ଗୋଟିଏ ଦିନ ସନ୍ଧ୍ୟାରେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିଲା ଏବଂ ଘରଟି ସୂର୍ଯ୍ୟ କିରଣ ଲାଲ ଆଭାରେ ପରିପୂର୍ଣ୍ଣ ହୋଇଗଲା, ହଠାତ୍ ଶୁଆଟି ରମେଶଙ୍କୁ ଡାକିଲା, "ରମେଶ, ତୁମେ ଜୀବନରେ ବହୁତ କିଛି ପାଇବ। କିନ୍ତୁ ମନେରଖ, ତୁମର ଯାହା କ୍ଷତି ହେବ ତାହା କେବଳ ତୁମ ଯୋଗୁଁ ହେବ।" ରମେଶ ଆଶ୍ଚର୍ଯ୍ୟ ହୋଇଗଲା। ରମେଶ ଶୁଆଟିକୁ ପଚାରିଲେ, "ତୁ କ'ଣ କହୁଛୁ? ମୁଁ କିଛି ବୁଝିପାରୁନାହିଁ। କ'ଣ କ୍ଷତି ହେବ?" ଶୁଆଟି କହିଲା, "ଭଲ ଭାଗ୍ୟ ସତ୍ୟ ଗ୍ରହଣ କରିବାର ସାହସ ରଖୁଥିବା ଲୋକଙ୍କ ପାଇଁ ଅନୁକୂଳ ହୁଏ।"
ରମେଶ ଭାବିଲେ ଶୁଆଟି ତାକୁ ଦୁର୍ବଳ ବୋଲି ଭାବୁଛି। ସେ ରାଗରେ ଚିଡ଼ି ଚିଡ଼ି ହୋଇ କହିଲେ, "ସିଧା କୁହ, କେଉଁ ଭୁଲ ଜଣେ ବ୍ୟକ୍ତିକୁ ନଷ୍ଟ କରେ?" ଶୁଆଟି କହିଲା, "ଏବେ ସମୟ ହୋଇନାହିଁ।" ରମେଶ କ୍ରୋଧରେ ପିଞ୍ଜରାକୁ ହାଲୁକା ଭାବରେ ହଲାଇଲେ। ଅହଙ୍କାରରେ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ବିନାଶର ଆରମ୍ଭ। ରମେଶ ଏହାକୁ ଅଣଦେଖା କଲେ, କିନ୍ତୁ ଏହି ବାକ୍ୟ ପରେ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବ। ରମେଶଙ୍କ ବ୍ୟବସାୟ ହଠାତ୍ ହ୍ରାସ ପାଇବାକୁ ଲାଗିଲା। ଯେଉଁଠାରେ ସେ ପୂର୍ବରୁ ଦୂରଦୂରାନ୍ତରୁ ଅର୍ଡର ପାଉଥିଲେ, ଏବେ ସେଗୁଡ଼ିକ ହ୍ରାସ ପାଇଲା। ତାଙ୍କ କ୍ଷେତ ଶୁଖିବାକୁ ଲାଗିଲା। ମହେଶ ଅସ୍ଥିର ହୋଇଗଲେ। କଣ ଫସଲ ଶୁଖିଲା ପଡ଼ିଗଲା? ଶୁଆଟି କାରଣରୁ ଏହା ଘଟୁଛି କି? ଏହା କିଛି ଅଶୁଭ ସଂକେତ ଥିଲା କି? ଦିନେ ସେ ରାଗିଯାଇ ତାକୁ କହିଲା, "ମୋର ଅସୁବିଧା ବଢ଼ିବାରେ ଲାଗିଛି। ତୁମେ କାହିଁକି କହୁନାହଁ? ଭୁଲ କଣ?" ତାପରେ ସେ ଶାନ୍ତ ଭାବରେ ଉତ୍ତର ଦେଲା, "ତୁମେ ନିଜେ ତୁମର ଅସୁବିଧାର ମୂଳ, ରମେଶ।" ଏହି କଥା ରମେଶକୁ ପଥର ପରି ଆଘାତ କଲା, କିନ୍ତୁ କାହାଣୀ ସେଠାରେ ଶେଷ ହେଉନାହିଁ। ଏହାପରେ କାହାଣୀର ମଣିଷର ସେହି ଭୁଲ ବିଷୟରେ ଜାଣିବାକୁ ପାଇବେ। ଟିକିଏ ଧୈର୍ଯ୍ୟ ରଖନ୍ତୁ। ବନ୍ଧୁଗଣ, ବସୁଦେବପୁର ଗ୍ରାମ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ରମେଶଙ୍କ ଘରେ ଝଡ଼ ସୃଷ୍ଟି ହୋଇସାରିଥିଲା। ତାଙ୍କର ବ୍ୟବସାୟ ପ୍ରତିଦିନ ହ୍ରାସ ପାଉଥିଲା। ଫସଲ କ୍ଷେତରେ ଜଳସେଚନ ସମସ୍ୟା, ବ୍ୟବସାୟରେ କ୍ଷତି ଏବଂ ଆର୍ଥିକ ସଙ୍କଟର ବୋଝ ଏକା ସମୟରେ ତାଙ୍କ ଉପରେ ପ୍ରଭାବ ପଡ଼ିଥିଲା। ଗାଁ ଲୋକେ କହିଲେ ଯେ ଏହା ସବୁ କଲା କର୍ମର ଭାଗ୍ୟର ଫଳାଫଳ। କେତେକ କହିଲେ ଯେ ଏହା ଶୁଆ ପକ୍ଷୀର ପରୀକ୍ଷା। କିନ୍ତୁ ବାସ୍ତବତା ଅନ୍ୟ କିଛି ଥିଲା। ଏପରି କିଛି ଯାହା ଜଣେ ବ୍ୟକ୍ତିକୁ ବାହାରୁ ନୁହେଁ, ବରଂ ଭିତରେ ଖୋଳ କରିଦିଏ। ଗୋଟିଏ ଦିନ ସକାଳେ ରମେଶ ଶୁଆକୁ ଆଖି ବନ୍ଦ କରି ଧ୍ୟାନରେ ବସିଥିବାର ଦେଖିଲା। ବିରକ୍ତ ହୋଇ ରମେଶ କହିଲା, "ତୁମେ ମୋତେ କେତେ ସମୟ ଅପେକ୍ଷା କରାଇବ? ତୁମେ ମୋତେ ମଣିଷର ଭୁଲ ବିଷୟରେ କେଉଁ ଦିନ କହିବ?" ଶୁଆ ଆଖି ଖୋଲିଲା। ପ୍ରଥମ ଥର ପାଇଁ ତାର ଦୃଷ୍ଟି ଏତେ ଗଭୀର ଏବଂ ତୀବ୍ର ଲାଗିଲା ଯେ ରମେଶ ହୃଦୟ ଥରି ଉଠିଲା। ଶୁଆ ରମେଶ ଆଡ଼କୁ ଚାହିଁ କହିଲା, "ରମେଶ, ଯେତେବେଳେ ଜଣେ ବ୍ୟକ୍ତିଙ୍କ ମନ ଅଶୁଦ୍ଧ ହୋଇଥାଏ, ତାଙ୍କର ଭାଗ୍ୟ ମଧ୍ୟ ଅନ୍ଧକାରମୟ ହୋଇଯାଏ ଏବଂ ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ଦୁର୍ବଳ ହୋଇଥାଏ, ଭାଗ୍ୟର ସବୁଠାରୁ ଶକ୍ତିଶାଳୀ ଦ୍ୱାର ମଧ୍ୟ ତାଙ୍କ ପାଇଁ ବନ୍ଦ ହୋଇଯାଏ।" ରମେଶ ଉଚ୍ଚ ସ୍ୱରରେ କହିଲେ, "ମୋତେ ଆଉ ତୋର ନୀତିବାଣୀ କାହାଣୀ କୁହ ନାହିଁ। ସରଳ ଭାବରେ କୁହ, ମୁଁ କେଉଁ ଭୁଲ କରୁଛି?" ଶୁଆଟି ଧୀରେ କହିଲା, "ତୁମର ଚିନ୍ତାଧାରାରୁ ଉତ୍ପନ୍ନ ପ୍ରତ୍ୟେକ ଭୁଲ ଭବିଷ୍ୟତରେ ତୁମକୁ ଧ୍ୱଂସ କରିବ ଏବଂ ତୁମେ ନିଜେ ଏହି ବିନାଶ ଆରମ୍ଭ କରିଛ।" ରମେଶ ଆଶ୍ଚର୍ଯ୍ୟ ହୋଇଗଲେ। କେତେବେଳେ? କିପରି? ଶୁଆଟି କିଛି ଉତ୍ତର ଦେଲା ନାହିଁ, ବରଂ ଡେଣା ହଲାଇ ସେ କେବଳ କହିଲା, "ସମୟ ପାଖେଇ ଆସିଛି। ବହୁତ କମ୍ ସମୟରେ ସବୁ ତୁମେ ଜାଣିପାରିବ।" ତାପରେ ସେ ଚୁପ୍ ହୋଇଗଲା। ରମେଶଙ୍କର ସବୁକିଛି ନିଜ ପାଖରେ ରଖିବାର ଅଭ୍ୟାସ ଥିଲା, କିନ୍ତୁ ଏଥର ତାଙ୍କର ଚିନ୍ତା ଏତେ ତୀବ୍ର ହୋଇଗଲା ଯେ ସେ ଏହାକୁ ଲୁଚାଇ ପାରିଲେ ନାହିଁ। ସେ ସେହି ସନ୍ଧ୍ୟାରେ ମନ୍ଦିରକୁ ଯାଇ ପୁରୋହିତଙ୍କୁ କହିଲେ, "ପଣ୍ଡିତଜୀ, ସବୁକିଛି ହାତରୁ ଖସି ଯାଉଛି। ମୋର ବ୍ୟବସାୟ, ମୋର ଚାଷ ଜମି, ମୋର ଟଙ୍କା, ସବୁକିଛି ଚାଲିଗଲା। ମୁଁ ଜାଣିବାକୁ ଚାହୁଁଛି ଯେ ସମସ୍ୟା କେଉଁଠି?" ପୁରୋହିତ ଶାନ୍ତ ଭାବରେ କହିଲେ, "ସମସ୍ୟା ବାହାରେ ନୁହେଁ, ଭିତରେ ଅଛି। ରମେଶ, ତୁମେ ବହୁତ ଦ୍ରୁତ ଭାବରେ ଖାଲି ଦୌଡ଼ୁଛ। ଯେଉଁ ଲୋକମାନେ ବହୁତ ଦ୍ରୁତ ଗତିରେ ଦୌଡ଼ୁଥାନ୍ତି, ସେମାନେ ପ୍ରାୟତଃ ଝୁଣ୍ଟି ପଡ଼ନ୍ତି।" ରମେଶ ଏହି କଥା ଆଦୌ ପସନ୍ଦ କଲେ ନାହିଁ। ସେ ଅନୁଭବ କଲେ ଯେ ସମସ୍ତେ ତାଙ୍କୁ ଦୋଷ ଦେଉଛନ୍ତି। ସେ ରାଗି ଯାଇ ଘରକୁ ଫେରି ଆସିଲେ। ସେହି ରାତିରେ ଗାଁରେ ଏକ ଅଜବ ଘଟଣା ଘଟିଲା। ମନ୍ଦିର ପଛ ପୋଖରୀ ପାଖରେ ଜଣେ ବୃଦ୍ଧ ବ୍ୟକ୍ତି ଅଚେତ ଅବସ୍ଥାରେ ପାଇଲେ। ଲୋକମାନେ ଭାବିଲେ ଯେ ଏହା ଏକ ଦୁର୍ଘଟଣା। କିନ୍ତୁ ଯେତେବେଳେ ବୃଦ୍ଧ ବ୍ୟକ୍ତି ଚେତା ଫେରି ପାଇଲେ, ସେ କହିଲେ, "ମୁଁ ଜଣେ ସାଧାରଣ ଲୋକ ନୁହେଁ। ମୁଁ ଜଣେ ଭ୍ରମଣକାରୀ, ଯିଏ ବର୍ଷ ବର୍ଷ ଧରି ଲୋକଙ୍କ ଭୁଲ ବୁଝାଇବା ପାଇଁ ଯାତ୍ରା କରୁଛି। ଏବଂ ଏହି ଗାଁରେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ଗୋଟିଏ ଭୁଲ ସମଗ୍ର ଗାଁରେ ଅସୁବିଧା ଆଣିବ।" ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବୁଢ଼ା ବ୍ୟକ୍ତିକୁ ପଚାରିଲେ ଯେ ସେହି ଲୋକଟି କିଏ? ବୃଦ୍ଧ ବ୍ୟକ୍ତି କହିଲେ, "ତାଙ୍କର ନାମ ପଚାର ନାହିଁ, କିନ୍ତୁ ବୁଝନ୍ତୁ ଯେ ଯାହାର ଦୁର୍ନୀତିଗ୍ରସ୍ତ ଉଦ୍ଦେଶ୍ୟ ଅଛି, ତାହାର ଦୁଃଖ ସମଗ୍ର ସମ୍ପ୍ରଦାୟକୁ ପ୍ରଭାବିତ କରେ।" କଥା ସାରା ଗାଁରେ ନିଆଁ ପରି ବ୍ୟାପିଗଲା ଏବଂ ବିଡ଼ମ୍ବନାର ବିଷୟ ହେଉଛି, ଲୋକମାନେ କେବଳ ରମେଶକୁ ସନ୍ଦେହ କଲେ, କିନ୍ତୁ କେହି ସିଧାସଳଖ ପଚାରିବାକୁ ସାହସ କଲେ ନାହିଁ। ଗାଁ ଲୋକମାନେ ଏପରି କହିଲେ ଯେ ରମେଶଙ୍କ ଭୁଲ ଗାଁ ପାଇଁ ବିପର୍ଯ୍ୟୟ ହୋଇପାରେ। ହୁଏତ ତାଙ୍କ ଘରକୁ ଆସିଥିବା ଶୁଆଟି ତାଙ୍କୁ କିଛି କହିବାକୁ ଆସିଥିଲା। ରମେଶ ଏବେ ଗୋଟିଏ କଥାରେ ଆକ୍ରାନ୍ତ ହୋଇଗଲେ, କେଉଁ ଭୁଲ ତାଙ୍କୁ ନଷ୍ଟ କରୁଥିଲା। ତାଙ୍କର ନିଦ ହଜି ଯାଇଥିଲା। ସେ ସାରା ରାତି ଜାଗି ରହି ଚିନ୍ତା କରୁଥିଲେ ଏବଂ ଚାଲିଥିଲେ। ପ୍ରାୟତଃ ସେ ପିଞ୍ଜରା ପାଖରେ ବସି ଶୁଆଟିକୁ କହୁଥିଲେ, "ଦୟାକରି ମୋତେ କୁହ, ମୁଁ ପରିବର୍ତ୍ତନ କରିବି।"
ମୁଁ ମୋର ଭୁଲ ସ୍ୱୀକାର କରିବି। କେବଳ ମୋର କ'ଣ ଭୁଲ ହେଇଛି? ତା ଆଖିରେ ଗଭୀର ଦୁଃଖ ଥିଲା। ଜଣେ ବ୍ୟକ୍ତି ତାହାର ନିଜ ଜୀବନରେ ଭୁଲ, ଠକିଯିବା, ଧୋକା, କ୍ଷତି ସାମ୍ନା ନ କରିବା ପର୍ଯ୍ୟନ୍ତ ବଦଳେ ନାହିଁ। ରମେଶ ଅସ୍ଥିର ହୋଇ ଶୁଆକୁ ପଚାରିଲା, ମୁଁ କେବେ ବୁଝିବି? ଶୁଆ ଉତ୍ତର ଦେଲା, ବହୁତ ଶୀଘ୍ର। କାରଣ ତୁମେ ଅଜାଣତରେ ନିଜ ହାତରେ ସେହି ଭୁଲ ଆଡ଼କୁ ଗତି କରୁଛ। ରମେଶଙ୍କୁ ଲାଗିଲା ଯେପରି କେହି ତାଙ୍କ ଆତ୍ମାକୁ ଆଘାତ ଦେଇଛି। ରମେଶଙ୍କ ସ୍ତ୍ରୀ ଗୀତା ଚିନ୍ତାରେ ଥିଲେ। ସେ କହିଲେ, ତୁମେ ସବୁବେଳେ ସେହି ଶୁଆ ପଛରେ ଅଛ। ବ୍ୟବସାୟ ପ୍ରତି ଧ୍ୟାନ ଦିଅ। ଚାଷର ଯତ୍ନ ନିଅ। ଘରର ଖର୍ଚ୍ଚ ବଢ଼ୁଛି। ମହେଶ ଚିଡ଼ଚିଡ଼ା ହୋଇଗଲେ। ତୁମେ ବୁଝିପାରୁନାହଁ ଯେ ଶୁଆ ପାଖରେ ମୋର ଭଲ ଭାଗ୍ୟର ରହସ୍ୟ ଅଛି। ଗୀତା ଭୟଭୀତ ହୋଇଗଲେ। ସେ ଭାବିଲେ ରମେଶ ପାଗଳ ହୋଇଯାଇପାରେ। ସେ କହିଲେ, ତାହାର କଥାରେ ଏତେ ଫସିଯାଅ ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ରମେଶ ଚିତ୍କାର କରି କହିଲେ, ଭଗବାନ ଏହି ଶୁଆକୁ ମୋ ପାଖକୁ ପଠାଇଛନ୍ତି। ଘରେ ଉତ୍ତେଜନା ବଢ଼ିବାକୁ ଲାଗିଲା। ପତି ଏବଂ ପତ୍ନୀ ମଧ୍ୟରେ ଝଗଡ଼ା ହେବାକୁ ଲାଗିଲା। ବାପାଙ୍କୁ ଭୟ କରି ପିଲାମାନେ ମଧ୍ୟ ତାଙ୍କଠାରୁ ଦୂରେଇ ରହିବାକୁ ଲାଗିଲେ। ଗୋଟିଏ ରାତିରେ ରମେଶ ଦୌଡ଼ି ଆସିଲା। ଶୁଆକୁ ପଚାରିଲା, ଏଥର ସ୍ପଷ୍ଟ ଭାବରେ କୁହ। ଶୁଆ କହିଲା, ମନେରଖ, ଯେତେବେଳେ ଜଣେ ବ୍ୟକ୍ତି ନିଜ ଇଚ୍ଛାର ଦାସ ହୁଏ, ସେତେବେଳେ ସେ ଠିକ୍ ଏବଂ ଭୁଲର ବୁଝାମଣା ହରାଇଥାଏ। ତୁମ ସହିତ ଏହା ଘଟିବ। ରମେଶ ଶୁଆକୁ ପଚାରିଲା, କେଉଁ ଇଚ୍ଛା? ମୁଁ କେବଳ ମୋର କଠିନ ପରିଶ୍ରମ ଦ୍ୱାରା ଧନୀ ହେବାକୁ ଚାହେଁ। ଶୁଆ ଉତ୍ତର ଦେଲା, କଠିନ ପରିଶ୍ରମ ଭଲ, କିନ୍ତୁ ଲୋଭ ହେଉଛି ମଣିଷ ଭିତରେ ଲୁଚି ରହିଥିବା ବିଷ, ଏବଂ ତୁମେ ସେହି ବିଷର ନିକଟତର ହେଉଛ। ରମେଶ ଶୁଆ ଉପରେ ରାଗି ଯାଇ କହିଲା, ତୁମେ କେବଳ ମୋତେ ଡରାଉଛ। ମୁଁ ଭାବୁଛି ତୁମେ ମିଛ କହୁଛ। ଶୁଆ ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, ସତ୍ୟ ସର୍ବଦା ଅଧିକାଂଶ ଲୋକମାନେ ପସନ୍ଦ କରି ନଥାନ୍ତି ରମେଶ। ଏବଂ ତାପରେ ଶୁଆଟି ଚୁପ୍ ହୋଇଗଲା। ପରଦିନ ସକାଳେ ରମେଶ ହଠାତ୍ ଜଣେ ବ୍ୟବସାୟୀଙ୍କଠାରୁ ଖବର ପାଇଲା, ବଡ଼ ବଜାରରେ ଏକ ଡିଲ୍ ଅଛି ଯାହା ତାଙ୍କୁ ଗୋଟିଏ ଦିନରେ ଧନୀ କରିପାରେ। ଚିନ୍ତା ନକରି ରମେଶ ଡିଲ୍ କରିବାକୁ ଗଲା। ସେ ତାଙ୍କର ଅବଶିଷ୍ଟ ଘର, ସମ୍ପତ୍ତି ଏବଂ କୃଷିର ଆୟ ହୋଇଥିବା ସବୁ ଟଙ୍କାକୁ ବାଜି ଲଗାଇଦେଲା। ଶୁଆ ରମେଶକୁ ବାଧା ଦେଉଥିଲା, ଏହା ସେହି ପଥ ଯାହା ତୁମର ବିନାଶ ଆଡ଼କୁ ନେଇଯାଉଛି। କିନ୍ତୁ ରମେଶ ଶୁଆର କଥାକୁ ଅଣଦେଖା କରି କହିଲା, ଯିଏ ଜୀବନରେ ନିଜର ସୁଯୋଗକୁ ହାତଛଡ଼ା କରିଦିଏ, ସେ ଜଣେ ମହାନ ବ୍ୟକ୍ତି ହୋଇପାରିବ ନାହିଁ। ଶୁଆ ଦୁଃଖିତ ଆଖିରେ ତାହାର କଥା ଶୁଣିଲା। ରମେଶକୁ ଶୁଆଟି କହିଲା, ତୁମେ ବିପଦ ଏବଂ ଲୋଭ ମଧ୍ୟରେ ପାର୍ଥକ୍ୟ ଜାଣିଛ। କିନ୍ତୁ ଶୁଆର କଥାକୁ ରମେଶ ଶୁଣୁ ନଥିଲା। ତାହା ଭିତରେ ଥିବା ଲୋଭର ନିଆଁ ତାକୁ ଅନ୍ଧ କରିଦେଇଥିଲା। ସକାଳର କୋମଳ ସୂର୍ଯ୍ୟ କିରଣ କ୍ଷେତରେ ଝଲସୁଥିଲା, କିନ୍ତୁ ରମେଶର ମନ ଅନ୍ଧକାରରେ ପରିପୂର୍ଣ୍ଣ ଥିଲା। ତାହାର ସମ୍ପତ୍ତି ଥିଲା, ତାହାର ସମ୍ପତ୍ତିକୁ ଶେଷ, ନଷ୍ଟ କରିବା ପାଇଁ। ହାତରେ ବ୍ୟାଗ, ଆଖିରେ ଚମକ ଏବଂ ହୃଦୟରେ ଲୋଭ। ସେ ଭାବୁଥିଲା, ଯଦି ଏହି ଚୁକ୍ତି ସଫଳ ହୁଏ, ତେବେ ମୁଁ ଗାଁର ସବୁଠାରୁ ଧନୀ ବ୍ୟକ୍ତି ହୋଇଯିବି। ତାହାର ପାଦରେ ଏକ ଅଦ୍ଭୁତ ତତ୍ପରତା ଥିଲା, ଯେପରି ସେ ଏକ ଧାର ଆଡ଼କୁ ଦୌଡ଼ୁଛି, କିନ୍ତୁ ସେ ଏହା ଜାଣିନଥିଲେ। ସହରରେ ପହଞ୍ଚି ରମେଶ ସେହି ବ୍ୟବସାୟୀଙ୍କୁ ଭେଟିଲା ଯିଏ ତାକୁ ବହୁତ ଲାଭର ସ୍ୱପ୍ନ ଦେଖାଇଥିଲା। ବ୍ୟବସାୟୀ ଏକ ବଡ଼ ରେଜିଷ୍ଟର ବାହାର କରି କହିଲା, ଦେଖ, ଏହା ଏକ ଶସ୍ୟ କାରବାର। ଆଜି ଏହାକୁ କିଣ ଏବଂ କାଲି ଦୁଇଗୁଣ ମୂଲ୍ୟରେ ବିକ୍ରୟ କର। ଅନେକ ଲୋକ ଏପର୍ଯ୍ୟନ୍ତ ଏହା ଜାଣିନାହାନ୍ତି। ତୁମକୁ ଆଜି ହିଁ ଟଙ୍କା ନିବେଶ କରିବାକୁ ପଡ଼ିବ। ରମେଶ ଉତ୍ସାହର ସହିତ କହିଲେ, ମୁଁ ମୋର ସମସ୍ତ ଟଙ୍କା ବିନିଯୋଗ କରିବି। ବ୍ୟବସାୟୀ ହସି ହସି ତାଙ୍କୁ ଦସ୍ତଖତ କରିବା ପାଇଁ ଏକ କାଗଜ ଦେଲେ। ରମେଶ ଏହାକୁ ଭଲଭାବେ ନ ପଢ଼ି ଚୁକ୍ତିପତ୍ର କାଗଜରେ ଦସ୍ତଖତ କରିଦେଲେ। ତାଙ୍କ ମୁହଁ ଆତ୍ମବିଶ୍ୱାସରେ ପୂର୍ଣ୍ଣ ଥିଲା। ଏହା ସେହି ଆତ୍ମବିଶ୍ୱାସ ଥିଲା ଯାହାକୁ ଲୋକମାନେ ଭୁଲ ବୁଝାମଣା ବୋଲି କୁହନ୍ତି। ଚୁକ୍ତି ହୋଇଗଲା ପରେ ପୂର୍ଣ୍ଣ ଟଙ୍କା ଦେଇଦେଲେ। ରମେଶଙ୍କ ମୁହଁ ଜୁଆଡ଼ିଙ୍କ ବଡ଼ ବାଜି ଜିତିବାର ଭ୍ରମ ପରି ଉଜ୍ଜ୍ୱଳ ହୋଇଗଲା। କିନ୍ତୁ ସେହି ମୁହୂର୍ତ୍ତରେ ଏକ ଦୂର ଗାଁରେ ଏକ ଶୁଆ ତାହାର ପିଞ୍ଜରାରେ ଉଡ଼ି ଆସି ଦୁଃଖର ସହିତ ନିଜର ବିନାଶ ଘୋଷଣା କଲା। ପରଦିନ ଯେତେବେଳେ ରମେଶ ସହରକୁ ଫେରିଲା, ସେ ଖୁସି ହୋଇଗଲା। ସେ ଆଶା କରିଥିଲା ଯେ ଚୁକ୍ତି ଅନୁସାରେ ଜିନିଷ ବିକ୍ରି ହୋଇଯାଇଥିବ ଏବଂ ସେ ତାର ଟଙ୍କାର ଦୁଇଗୁଣ ଟଙ୍କା ପାଇବ। କିନ୍ତୁ ଯେତେବେଳେ ସେ ବ୍ୟବସାୟୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା, ତାହା ବନ୍ଦ ହୋଇଯାଇଥିଲା। ବାହାରେ ଭିଡ଼ ଜମା ହୋଇଥିଲା। ଲୋକମାନେ କହୁଥିଲେ, ସେହି ବ୍ୟକ୍ତି ଏତେ ଲୋକଙ୍କ ଟଙ୍କା ନେଇ ପଳାଇ ଯାଇଥିଲା। ସେ ଜଣେ ମହାଠକ। ଏହା ଶୁଣି ସେ ଥରି ଉଠିଲା। ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ଛାତି ଚିରି ଦେଇଛି। ସେ କାର୍ଯ୍ୟାଳୟର ଦ୍ୱାର ବାଡ଼େଇବା ଆରମ୍ଭ କଲେ, ଚିତ୍କାର କରି କହିଲେ, ଏହାକୁ ଖୋଲ, ମୋତେ ମୋ ଟଙ୍କା ଫେରସ୍ତ କର। କିନ୍ତୁ ସେଠାରେ କେହି ନଥିଲେ।
ଧୀରେ ଧୀରେ ସତ୍ୟ ତାଙ୍କ ଆଖି ସାମ୍ନାରେ ଏକ ଅନ୍ଧାର ଝଡ଼ ପରି ପଡ଼ିବାକୁ ଲାଗିଲା। ସେ ଠକାମିରେ ପଡ଼ିଥିଲେ। ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଘରକୁ ଫେରିବା ସମୟରେ ମହେଶଙ୍କ ଆଖି ମନ ଦୁଃଖରେ ଶୁଖି ଯାଇଥିଲା। ସେ ଭାବିଲେ ଯେ ଶୁଆଟି ଠିକ୍ କହୁଥିଲା। ମୁଁ ତାହାର କଥା ନ ମାନିବାରୁ ମୋର ସବୁ ଟଙ୍କା ଠକେଇରେ ଚାଲିଗଲା। ମୁଁ କ'ଣ ପ୍ରକୃତରେ ଲୋଭରୁ ଏମିତି ଭୁଲ କରିଥିଲି? କିନ୍ତୁ ଅନୁତାପ କରିବା ପୂର୍ବରୁ ତାଙ୍କ କାନରେ ବସିଥିବା ଅହଙ୍କାର ତାଙ୍କୁ ଫୁସ୍ ଫୁସ୍ କରି କାନରେ କହିଲା, ତୁମେ ସବୁଠାରୁ ବୁଦ୍ଧିମାନ, ତୁମେ ହରାଇ ପାରିବ ନାହିଁ। ଘରକୁ ଫେରିବା ସମୟରେ ରମେଶ ଦେଖିଲେ ଯେ ଗୀତା ଦ୍ୱାର ପାଖରେ ଠିଆ ହୋଇଛନ୍ତି। ତାଙ୍କ ମୁହଁ କ୍ଳାନ୍ତ ଥିଲା। ଗୀତା ଭୟଭୀତ ହୋଇ ପଚାରିଲେ, ମୋତେ କୁହ, ଚୁକ୍ତି କିପରି ହେଲା? ତୁମେ ତୁମର ଟଙ୍କା ପାଇଲ? ରମେଶ ନିଜ ପତ୍ନୀ ଗୀତାକୁ କିଛି ନ କହି ନୀରବ ରହିଲେ। କିଛି ମୁହୂର୍ତ୍ତ ନୀରବ ରହିବା ପରେ ସେ ଧୀରେ କହିଲେ, ମୁଁ ଠକାମିର ଶିକାର ହୋଇଛି। ଗୀତା ତଳେ ବସି ପଡ଼ିଲେ। ପିଲାମାନେ ଭୟରେ ଦ୍ୱାର ପଛରେ ଲୁଚି ରହିଲେ। ଘରେ ନୀରବତା ପଶିଗଲା, ଯେପରି କେହି ସୁଖ ଏବଂ ସମୃଦ୍ଧିର ଦୀପ ଲିଭାଇ ଦେଇଛି। ଗୀତା ପଚାରିଲେ, ରମେଶ, ତୁମେ ଆମ ଜୀବନକୁ କାହିଁକି ବାଜିରେ ଲଗାଇଲ? ରମେଶ କୌଣସି ଉତ୍ତର ପାଇଲେ ନାହିଁ। ତାଙ୍କ ଦୃଷ୍ଟି ଦୋଷ ସ୍ୱୀକାର କରିବାକୁ ମନା କଲା। ସେ ଭିତରକୁ ଯାଇ ପିଞ୍ଜରା ସାମ୍ନାରେ ବସି ପଡ଼ିଲେ। ଶୁଆ ରମେଶକୁ ଚାହିଁଲା। ତା ଆଖିରେ ଆଉ କୋମଳତା ନଥିଲା। କେବଳ ସତ୍ୟ ଥିଲା ଏବଂ ସତ୍ୟ ସର୍ବଦା ତୀକ୍ଷ୍ଣ। ଶୁଆ କହିଲା, ଏବେ ମୋତେ କୁହ ରମେଶ, ତୁମେ ତୁମର ଭୁଲ ଦେଖିପାରୁଛ କି ନାହିଁ? ରମେଶ ଚିତ୍କାର କଲା, ଭୁଲ ସେହି ଠକ ବ୍ୟବସାୟୀର। ସେ ମୋତେ ଠକିଦେଲା। ଶୁଆ ଏକ ଗଭୀର ନିଶ୍ୱାସ ନେଇ କହିଲା, ନା ରମେଶ, ଭୁଲ ତୁମର। ତୁମେ ସତ୍ୟ ଶୁଣିଥିଲ, କିନ୍ତୁ ଗ୍ରହଣ କରିବାକୁ ମନା କରିଦେଲ। ତୁମକୁ ସତର୍କ କରାଯାଇଥିଲା, କିନ୍ତୁ ତୁମେ ତୁମର ଭିତରର ଲୋଭ, ଗର୍ବ ଏବଂ ଅଧୈର୍ଯ୍ୟକୁ ଠିକ୍ ବୋଲି ବିଶ୍ୱାସ କରୁଥିଲ। ରମେଶ ଚିଡ଼ଚିଡ଼ା ହୋଇ କହିଲା, ତେବେ ମୁଁ କ'ଣ ସବୁବେଳେ ଭୁଲ? ମୋର ଚିନ୍ତାଧାରା କ'ଣ ବେକାର? ଶୁଆ ଶାନ୍ତ ସ୍ୱରରେ କହିଲା, ଭୁଲ ଚିନ୍ତାଧାରାର ବ୍ୟକ୍ତି ପ୍ରଥମେ ଅନ୍ୟମାନଙ୍କ ଉପରେ ନିଜର ଦୋଷକୁ ଲଦି ଦେଇଥାଏ ଏବଂ ତୁମେ ମଧ୍ୟ ସେହିପରି କଲ। ଏହି ବାକ୍ୟ ରମେଶର ଆତ୍ମାକୁ ତୀର ପରି ବିଦ୍ଧ କଲା। ସାରା ଗାଁରେ ଖବର ଦ୍ରୁତ ଗତିରେ ବ୍ୟାପିଗଲା ଯେ ରମେଶ ତାଙ୍କର ସମସ୍ତ ସମ୍ପତ୍ତି ହରାଇଛନ୍ତି। ନିଜକୁ ସର୍ବଶ୍ରେଷ୍ଠ ଧନୀ ମନେ କରୁଥିବା ବ୍ୟକ୍ତି ଏବେ ନିଜ ଘରେ ଭାଙ୍ଗି ପଡ଼ିଛନ୍ତି। କେତେକ ସମବେଦନା ଜଣାଇବାକୁ ଆସିଥିଲେ, ଆଉ କେତେକ ଲୋକ ପରିହାସ କରି କହିଲେ, ଏକ ଅହଙ୍କାରୀ ଲୋକ ସହିତ ଏହା ଘଟେ। ଶୁଆ ତାକୁ ପୂର୍ବରୁ ସତର୍କ କରି ଦେଇଥିଲା, ଲୋଭ ଜଣେ ମଣିଷକୁ ଗ୍ରାସ କରେ। ରମେଶ ସବୁ ଶୁଣିପାରିଲା, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ ଆଖି ଲଜ୍ଜା ଏବଂ ଯନ୍ତ୍ରଣାରେ ପୂର୍ଣ୍ଣ ହୋଇଗଲା। ସେହି ରାତିରେ ରମେଶ ଶୁଆ ଆଗରେ ବସିଲା ଏବଂ ବାହାରେ ନୀରବତା ଥିଲା। ରମେଶ ଧୀରେ କହିଲା, ଶୁଆ, ମୋତେ କୁହ, ତୁମେ କ'ଣ ଚାହୁଁଛ ମୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ? ଶୁଆ ଉତ୍ତର ଦେଲା, ନା, ଜଣେ ବ୍ୟକ୍ତି ହାରିବା ପରେ ନଷ୍ଟ ହୁଏ ନାହିଁ, କିନ୍ତୁ ଯେତେବେଳେ ସେ ଶିଖିବା ବନ୍ଦ କରେ। ଏଥର ରମେଶ ତାଙ୍କ କଥା ମନ ଧ୍ୟାନ ଦେଇ ଶୁଣୁଥିଲେ। ଶୁଆ ଆଗକୁ କହିଲା, ପ୍ରକୃତ ବିନାଶ ଦାରିଦ୍ର୍ୟରୁ ଆସେ ନାହିଁ। ଏହା ଭୁଲ ଚିନ୍ତାଧାରାରୁ ଆସେ ଏବଂ ତୁମର ଚିନ୍ତାଧାରା ତୁମକୁ ବିନାଶ ଆଡ଼କୁ ନେଇଯାଉଛି। ରମେଶ ପ୍ରଥମ ଥର ପାଇଁ ବିନମ୍ରତାର ସହିତ ପଚାରିଲା, ମୁଁ କ'ଣ କରିବା ଉଚିତ? ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ? ଶୁଆ ରମେଶକୁ କହିଲା, ପ୍ରଥମେ ତୁମର ଭୁଲ ସ୍ୱୀକାର କର, ତାପରେ ସେଥିରୁ ଶିଖ ଏବଂ ତାପରେ ଯାହା ଠିକ୍ ତାହା କର। ତୁମର ଅହଙ୍କାର ଯାହା ଠିକ୍ ବୋଲି ଭାବୁଛି ତାହା କର ନାହିଁ। ରମେଶ ଚୁପ୍ ହୋଇଗଲା। ତାହା ଆଖିରେ ଲୁହ ଝରି ଆସିଲା। ରମେଶର ବିନାଶର ଖବର ସାରା ଗାଁରେ ବ୍ୟାପିଗଲା। ଯେଉଁମାନେ ଥରେ ତାକୁ ଭୟ କରୁଥିଲେ, ତାପରେ ତାଙ୍କୁ ପ୍ରଶଂସା କରୁଥିଲେ। ଏବେ ସେହି ଲୋକମାନେ ମୁଣ୍ଡ ହଲାଇ କହିଲେ, ଦେଖ, ଜଣେ ବ୍ୟକ୍ତି ସବୁବେଳେ ତାର ଅହଙ୍କାରର ଖରାପ ଫଳାଫଳ ପାଏ। ଶୁଆ ଚେତାବନୀ ଦେଇଥିଲା, କିନ୍ତୁ ସେ ଶୁଣି ନଥିଲା। ଗାଁରେ ରମେଶର ପ୍ରତିଷ୍ଠା ନଷ୍ଟ ହୋଇଯାଇଥିଲା, କିନ୍ତୁ ସେହି ଦିନଠାରୁ ରମେଶ ନିଜ ଆଖିରେ ନିଜକୁ ଦେଖିପାରିନଥିଲା। ସେ ପ୍ରଥମ ଥର ପାଇଁ ନିଜ ଭିତରେ ଦେଖୁଥିଲା ଏବଂ ଏହା ତାଙ୍କ ଜୀବନର ପ୍ରକୃତ ମୋଡ଼ ଥିଲା। ଆର୍ଥିକ ସଙ୍କଟ ସବୁଠି ଦେଖାଯାଉଥିଲା। ପିଲାମାନଙ୍କ ପୋଷାକ ଚିରି ଯାଇଥିଲା। ଘରର ରାସନ ସରି ଆସୁଥିଲା ଏବଂ ଗୀତା ପ୍ରତିଦିନ କିଛି ନା କିଛି ଘରର ଜିନିଷପତ୍ର ବିକ୍ରୟ କରି ଜୀବନ ବିତାଉଥିଲେ। ଗୋଟିଏ ରାତିରେ ଗୀତା କହିଲା, ରମେଶ, ଆମେ ଏପରି କେତେଦିନ ବଞ୍ଚିବା? ତୁମକୁ କିଛି କାମ କରିବାକୁ ପଡ଼ିବ। ରମେଶ କ୍ଳାନ୍ତ ହୋଇ କହିଲା, ମୁଁ ଚେଷ୍ଟା କରୁଛି, କିନ୍ତୁ ମୁଁ ବୁଝିପାରୁନାହିଁ କ'ଣ କରିବି। ଗୀତା କହିଲା, ଶୁଆ କଥାକୁ ବିଶ୍ୱାସ କର, ସେ ଭୁଲ ନୁହେଁ। ହୁଏତ ସେ ଆମକୁ ରକ୍ଷା କରିପାରିବ। ମହେଶ ପ୍ରଥମ ଥର ପାଇଁ ନିଜର ଭୁଲ ବୁଝିପାରିଲା ଯେ ଶୁଆଟିର କଥା କେବଳ ଭୟଙ୍କର କାହାଣୀ ନୁହେଁ, ସେଗୁଡ଼ିକ ବାସ୍ତବ ଥିଲା। ସେହି ରାତିରେ ରମେଶ ପିଞ୍ଜରା ଥିବା ଶୁଆ ପାଖରେ ବସିଥିଲା।
ଦୀପ ଆଲୋକରେ ତାହାର ଛାଇ ମଳିନ ଦେଖାଯାଉଥିଲା। ରମେଶ କହିଲା, "ଶୁଆ, ମୁଁ ସ୍ୱୀକାର କରୁଛି ଯେ ମୁଁ ଭୁଲ କରିଛି। ମୁଁ ଲୋଭୀ ଥିଲି, ମୁଁ ଗର୍ବୀ ଥିଲି, ମୁଁ ଅନ୍ୟମାନଙ୍କ କଥା ଶୁଣୁନଥିଲି। ଏବେ ମୋତେ କୁହ, ମୁଁ କେଉଁଠାରୁ କିଛି ନୂଆ କାମ ଆରମ୍ଭ କରିବି?" ଶୁଆଟି ଧୀର ସ୍ୱରରେ କହିଲା, "ଯେତେବେଳେ ଜଣେ ବ୍ୟକ୍ତି ତାହାର ଭୁଲ ସ୍ୱୀକାର କରେ, ସେତେବେଳେ ହିଁ ତାର ମନ ସ୍ପଷ୍ଟ ହୁଏ। ଏବଂ ଯେତେବେଳେ ମନ ସ୍ପଷ୍ଟ ହୁଏ, ପଥ ଦୃଶ୍ୟମାନ ହୁଏ।" ରମେଶ ପଚାରିଲା, "ତେବେ କେଉଁ ପଥରେ ମୋତେ ଏବେ ଯିବାକୁ ହେବ?" ଶୁଆଟି କହିଲା, "ପ୍ରଥମ ଶିକ୍ଷା ହେଉଛି ସତ୍ୟକୁ ଗ୍ରହଣ କରିବା। ଦ୍ୱିତୀୟ ଶିକ୍ଷା ହେଉଛି ଧୀରେ ଧୀରେ କିନ୍ତୁ ନିଶ୍ଚିତ ଭାବରେ ଚାଲିବା। ଏବଂ ତୃତୀୟ ଶିକ୍ଷା ହେଉଛି ତୁମର ମନକୁ ଜୟ କରିବା।" ରମେଶ ଆଶ୍ଚର୍ଯ୍ୟ ହୋଇ ଶୁଆକୁ ପଚାରିଲା, "ନିଜର ମନକୁ ଜୟ କରିବାର ଅର୍ଥ କ'ଣ?" ଶୁଆଟି କହିଲା, "ତୁମର ମନ ହିଁ ତୁମକୁ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରେ। ଲୋଭ, କ୍ରୋଧ ଏବଂ ଗର୍ବ ସବୁ ମନର ଖେଳ, ଏବଂ ଯେତେବେଳେ ମନକୁ ନିୟନ୍ତ୍ରଣ କରାଯାଏ ନାହିଁ, ସେତେବେଳେ ଜଣେ ବ୍ୟକ୍ତି ନିଜର ବିନାଶ ରଚନା କରିଦିଏ।" ରମେଶଙ୍କ ଆଖି ଲୁହରେ ଭରିଗଲା। ତାଙ୍କୁ ଲାଗୁଥିଲା ଯେ ସେ ବର୍ଷ ବର୍ଷ ଧରି ଦୁନିଆକୁ ଜିତିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କେବେ ନିଜ ମନକୁ ଜିତି ପାରିନାହାନ୍ତି। ଏହି ସମୟରେ ଗାଁରେ ଆଉ ଏକ ସମସ୍ୟା ଦେଖାଦେଲା। 4 ଦିନ ଧରି କେନାଲ କଟି ଯାଇଥିଲା। କ୍ଷେତକୁ ପାଣି ଠିକ୍ ଭାବରେ ଆସୁନଥିଲା। ଫସଲ ଅମଳ ହେବା ସମୟରେ ଜମି ଶୁଖିଲା ବା ପାଣିର ଅଭାବ ହେଲେ ଫସଲ ଆରମ୍ଭରୁ ଅମଳ କରିବା ପର୍ଯ୍ୟନ୍ତ ସବୁ ପରିଶ୍ରମ ବେକାର ହୋଇଥାଏ। ଏଥିପାଇଁ ଗାଁ ଲୋକମାନେ ଚିନ୍ତିତ ଥିଲେ। ଫସଲ ନଷ୍ଟ ହୋଇଯିବ। ଲୋକମାନେ ଗାଁର ମୁଖିଆ ପାଖକୁ ଗଲେ ଏବଂ କହିଲେ, "ଆମକୁ ଏହି ଅସୁବିଧାର ସମାଧାନ ବାହାର କରିବାକୁ ପଡ଼ିବ, ନଚେତ୍ ସମଗ୍ର ଗାଁ ସମସ୍ୟାରେ ପଡ଼ିଯିବ।" ଏକ ବୈଠକ ଡକାଗଲା। ଆଶ୍ଚର୍ଯ୍ୟର କଥା, କେହି ରମେଶଙ୍କୁ ବୈଠକକୁ ନିମନ୍ତ୍ରଣ କରିନଥିଲେ। ସମସ୍ତେ ଭାବୁଥିଲେ ଯେ ସେ ଏବେ ଅଦରକାରୀ। କିନ୍ତୁ ବୈଠକ ଚାଲିବା ସହିତ ସମସ୍ତେ ଅଭିଯୋଗ କଲେ। କାହାରି ପାଖରେ ସମାଧାନ ନଥିଲା। ଠିକ୍ ସେତିକିବେଳେ ସେହି ବାଟ ଦେଇ ଯାଉଥିବା ସମୟରେ ରମେଶ ଭିଡ଼ ଦେଖିଲେ। ସେ ସେଠାରେ କିଛି ସମୟ ଠିଆ ହେଲେ। ମୁଖିଆ ପଚାରିଲେ, "ଆମେ କ'ଣ କରିବା ଉଚିତ?" ସମସ୍ତେ ନୀରବ ରହିଲେ। କୌଣସି କାହାର ଉତ୍ତର ନଥିଲା। ରମେଶ ସାହସ ସଂଗ୍ରହ କରି କହିଲେ, "ଯଦି ଆପଣ ମୋତେ ଅନୁମତି ଦିଅନ୍ତି, ତେବେ ମୁଁ ଏକ ପରାମର୍ଶ ଦେଇପାରିବି।" ଗାଁ ଲୋକମାନେ ପରସ୍ପରକୁ ଚାହିଁଲେ। କେହି ବିଶ୍ୱାସ କଲେ ନାହିଁ ଯେ ରମେଶ କିଛି ଉପଯୋଗୀ କଥା କହିବ। କିନ୍ତୁ ସେହି ଗାଁର ପ୍ରଧାନ କହିଲେ, "କୁହ ରମେଶ।" ରମେଶ କହିଲେ, "ମୁଁ ଅନେକ ଥର କେନାଲ ପାଖକୁ ଯାଇଛି। ଦେଖାଯାଉଛି ଯେ ପାଣିର ପଥ କୌଣସି ସ୍ଥାନରେ ଅବରୋଧ ହୋଇଛି। ଯଦି ଆମେ କିଛି ଲୋକଙ୍କୁ ନେଇ ପଥ ସଫା କରିଦେବା, ତେବେ ପୂର୍ବପରି ଫସଲ କ୍ଷେତରେ ପାଣି ଫେରି ଆସିପାରେ।" ଗାଁ ଲୋକ କହିଲେ, "ଏହା ବିପଦପୂର୍ଣ୍ଣ, କିନ୍ତୁ ଆମେ ଚେଷ୍ଟା କରିବା ଉଚିତ।" ଗାଁର ପ୍ରଧାନ ତୁରନ୍ତ ଏକ ଦଳ ଗଠନ କରିବାକୁ ନିଷ୍ପତ୍ତି ନେଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ରମେଶ ଆଗରେ ଥିଲେ। ସେ ସେହି ବ୍ୟକ୍ତି ଥିଲେ ଯିଏ କେବେ ଅନ୍ୟମାନଙ୍କ ପାଇଁ ଗୋଟିଏ ପାଦ ମଧ୍ୟ ଉଠାଇ ନଥିଲେ ଏବଂ ଆଜି ସେ ସେମାନଙ୍କ ପାଇଁ ବିପଦ ନେବାକୁ ପ୍ରସ୍ତୁତ ଥିଲେ। ରମେଶ କିଛି ଗ୍ରାମବାସୀଙ୍କ ସହିତ କେନାଲ ପାଖରେ ପହଞ୍ଚିଲେ। ପାଣିର ପଥ କାଦୁଅ ଏବଂ ଅଳିଆ ଦ୍ୱାରା ଅବରୋଧ ହୋଇଥିଲା। ଟାଣ ଖରା ଥିଲା, କିନ୍ତୁ ରମେଶ କୋଦାଳ, ଶାବଳ ଦ୍ୱାରା ଖୋଳିବା ଜାରି ରଖିଲେ। କିଛି ସମୟ ପରେ ଧୀରେ ଧୀରେ ପାଣି ଫସଲ ଜମିକୁ ବହିବାକୁ ଲାଗିଲା। ଗାଁ ଲୋକମାନେ ଆନନ୍ଦରେ ଚିତ୍କାର କଲେ। ସେଠାରେ ଉପସ୍ଥିତ ଲୋକମାନେ ଏକ ସମୟରେ କହିଲେ, "ପାଣି ଆସିଗଲା, ପାଣି ଆସିଗଲା।" ରମେଶର ମୁହଁରୁ ଝାଳ ଝରୁଥିଲା, କିନ୍ତୁ ତାଙ୍କ ଭିତରେ ବର୍ଷ ବର୍ଷ ଧରି ଲିଭିଯାଇଥିବା ଏକ ଆଲୋକ ଜାଗ୍ରତ ହୋଇଥିଲା। ପ୍ରଥମ ଥର ପାଇଁ ସେ ନିଜକୁ ଗର୍ବିତ ଅନୁଭବ କରିଥିଲେ, କାରଣ ଏଥର ସେ ଠିକ୍ କାମ କରିଥିଲେ। ଗାଁକୁ ଫେରିବା ବାଟରେ ଅନେକ ଲୋକ କହୁଥିଲେ ଯେ ରମେଶ ଆଜି ବହୁତ ସାହାଯ୍ୟ କରିଛନ୍ତି। ସେ କେତେ ପରିବର୍ତ୍ତନ ହେଇଛନ୍ତି। ଏହା ସେ ପୂର୍ବ ରମେଶ ନଥିଲେ। ରମେଶ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ସମ୍ମାନ ଟଙ୍କାରୁ ନୁହେଁ, ବରଂ ଭଲ କାମରୁ ଆସେ। ସେହି ରାତିରେ ରମେଶ କ୍ଳାନ୍ତ ହୋଇ ଘରକୁ ଫେରିଲେ, କିନ୍ତୁ ତାଙ୍କ ହୃଦୟରେ ଶାନ୍ତି ଥିଲା। ସେ ସିଧା ପିଞ୍ଜରା ପାଖକୁ ଯାଇ ଶୁଆକୁ ପଚାରିଲେ, "ଶୁଆ, ଆଜି ମୁଁ ଭଲ ଅନୁଭବ କରୁଛି।" ଶୁଆ ହସି କହିଲା, "କାରଣ ଆଜି ତୁମେ ତୁମର ମନକୁ ନିୟନ୍ତ୍ରଣ କରିଛ, ଦାୟିତ୍ୱ ନେଇଛ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିଛ। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖେ, କେବଳ ସେତେବେଳେ ପ୍ରକୃତ ଖୁସି ପାଇଥାଏ।" ରମେଶ ପଚାରିଲେ, "ମୁଁ ଏବେ ଠିକ୍ ରାସ୍ତାରେ ଅଛି କି ନାହିଁ?" ଶୁଆ ଗମ୍ଭୀର ସ୍ୱରରେ କହିଲା, "ହଁ ରମେଶ, ତୁମେ ଠିକ୍ ରାସ୍ତାରେ ଅଛ, କିନ୍ତୁ ଏବେ ବି ଗୋଟିଏ ଜିନିଷ ବାକି ଅଛି। ତୁମେ ଏପର୍ଯ୍ୟନ୍ତ ଜାଣିନାହଁ ଯେ ପ୍ରକୃତ ଭୁଲ କେଉଁଟି, ଯାହା ଜଣେ ବ୍ୟକ୍ତିକୁ ସବୁଠାରୁ ଅଧିକ ନଷ୍ଟ କରେ।" ରମେଶର ନିଶ୍ୱାସ ଦ୍ରୁତ ହୋଇଗଲା। "ଶୁଆ, ସେହି ଭୁଲ କ'ଣ?" ଶୁଆ କହିଲା, "ମୁଁ ତୁମକୁ କହିବି, କିନ୍ତୁ ଯେତେବେଳେ ତୁମେ ସବୁ କିଛି ବୁଝିପାରିବ।"
ରମେଶଙ୍କ ଆଖି ପ୍ରଶ୍ନରେ ପୂର୍ଣ୍ଣ ଥିଲା, ତାଙ୍କ ହୃଦୟ ଅସ୍ଥିର ଥିଲା ଏବଂ ରମେଶ ଆଶାବାଦୀ ଥିଲେ। ସେହି ଭୁଲ କ'ଣ ଯାହା ଜଣେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ? ରାତି ବିତି ଯାଇଥିଲା, କିନ୍ତୁ ରମେଶ ଗୋଟିଏ ମୁହୂର୍ତ୍ତ ମଧ୍ୟ ଶୋଇନଥିଲେ। ଶୁଆ ରମେଶକୁ କହିଲା, "ରମେଶ, ଆସନ୍ତାକାଲି ତୁମର ଶେଷ ପରୀକ୍ଷା ହେବ।" ଏହି ଶବ୍ଦଗୁଡ଼ିକ ତାଙ୍କ କାନରେ ପ୍ରତିଧ୍ୱନିତ ହେଲା। ସକାଳ ହେବା ମାତ୍ରେ ସେ ସେହି ପାହାଡ଼ ଆଡ଼କୁ ଚାଲିଗଲେ ଯେଉଁଠାରେ ତାଙ୍କ ବାପା ପୂର୍ବରୁ ଧ୍ୟାନ କରୁଥିଲେ। ଶୁଆ ତାଙ୍କ କାନ୍ଧରେ ଥିଲା, କିନ୍ତୁ ଅସାଧାରଣ ଶାନ୍ତ ପାହାଡ଼ରେ ପହଞ୍ଚିବା ପରେ ଶୁଆଟି ମହେଶଙ୍କ ଆଗରେ ଉଡ଼ିଗଲା ଏବଂ କହିଲା, "ରମେଶ, ତୁମେ ଜୀବନରେ ଅନେକ ତିକ୍ତ ଅଭିଜ୍ଞତା ସହ୍ୟ କରିଛ, କିନ୍ତୁ ଏବେ ତୁମେ ତିନୋଟି ସତ୍ୟର ସମ୍ମୁଖୀନ ହେବାକୁ ପଡ଼ିବ। ଏହା ତୁମର ଶେଷ ପରୀକ୍ଷା।" ମହେଶ ଗମ୍ଭୀରତାର ସହିତ ପଚାରିଲା, "କେଉଁ ତିନୋଟି ସତ୍ୟ?" ଶୁଆ ଉତ୍ତର ଦେଲା, "ପ୍ରଥମେ, ତୁମେ କିଏ ତାହା ଖୋଜିବାକୁ ପଡ଼ିବ। ଦ୍ୱିତୀୟରେ, ତୁମର ଜୀବନ କେଉଁ ଦିଗରେ ଯାଉଛି ତାହା ବୁଝିବାକୁ ପଡ଼ିବ। ତୃତୀୟରେ, ତୁମକୁ ସ୍ୱୀକାର କରିବାକୁ ପଡ଼ିବ ଯେ କେଉଁ ଭୁଲ ତୁମର ଜୀବନକୁ ସବୁଠାରୁ ଅଧିକ କ୍ଷତି କରିଛି।" ଏହି ତିନୋଟି ମଧ୍ୟରୁ ଶେଷଟି ସବୁଠାରୁ କଷ୍ଟକର ଥିଲା, କାରଣ ଜଣେ ମଣିଷ ଦୁନିଆକୁ ମିଛ କହିପାରେ, କିନ୍ତୁ ନିଜକୁ ନୁହେଁ। ଶୁଆ କହିଲା, "ଆଖି ବନ୍ଦ କର, ରମେଶ, ଏବଂ ତୁମର ସମଗ୍ର ଜୀବନର ଯେଉଁ ଭଲ, ଖରାପ କାମ କରିଛ ତାହା ସବୁ କଳ୍ପନା କର।" ରମେଶ ଆଖି ବନ୍ଦ କରିଦେଲା ଏବଂ ଧୀରେ ଧୀରେ ତାର ପିଲାଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଘଟଣା ତାହାର ସମ୍ମୁଖରେ ଏକ ଚଳଚ୍ଚିତ୍ର ପରି ଚାଲିବାକୁ ଲାଗିଲା। କେଉଁଦିନ ସେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିଥିଲା, ଯେଉଁ ସମୟ କ୍ରୋଧର ଆଘାତରେ ସେ ନିଷ୍ପତ୍ତି ନେଇଥିଲା ଯାହା ତାର ଭାଗ୍ୟକୁ ନଷ୍ଟ କରିଦେଇଥିଲା, ଯେଉଁ ମୁହୂର୍ତ୍ତରେ ସେ ତାହାର ହୃଦୟର ସ୍ୱରକୁ ଅଣଦେଖା କରିଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେବେ ସେ ନିଜ ଉପରେ ବିଶ୍ୱାସ କରିବା ବନ୍ଦ କରିଦେଇଥିଲା। ଧୀରେ ଧୀରେ ତାହାର ମୁହଁରେ ଅନୁତାପ ଦେଖାଦେବା ଆରମ୍ଭ କଲା। ଶୁଆ ଶାନ୍ତ ସ୍ୱରରେ କହିଲା, "ଏହା ତୁମର ପରୀକ୍ଷା ଥିଲା। ନିଜକୁ ଜାଣିବା, ତୁମର ଅତୀତକୁ ଗ୍ରହଣ କରିବା ଏବଂ ତୁମର ଭୁଲ ଦେଖିବା।" ରମେଶ ସେତେବେଳେ ଚିନ୍ତାରେ ହଜି ଯାଇଥିଲା ଯେତେବେଳେ ଶୁଆ ହଠାତ୍ କହିଲା, "ରମେଶ, ଏବେ ତୁମେ ମୋର ପ୍ରକୃତ ପରିଚୟ ଜାଣିବା ଉଚିତ।" ରମେଶ ଆଶ୍ଚର୍ଯ୍ୟ ହୋଇଗଲା। ଶୁଆ ସବୁବେଳେ ତାହାଠାରୁ ବହୁତ ଦୂରରେ ଥିବା ଜିନିଷ ବିଷୟରେ ଜାଣିଥିଲା। ସେ ତାଙ୍କ ମନରେ କ'ଣ ଅଛି ତାହା ମଧ୍ୟ ଜାଣିଥିଲା। କେତେକ ସମୟରେ ସେ ଭବିଷ୍ୟତ ବିଷୟରେ ମଧ୍ୟ କହୁଥିଲା। ଅନେକ ଥର ସେ ଅନୁଭବ କରିଥିଲା ଯେ ଏହା କୌଣସି ସାଧାରଣ ଶୁଆ ନୁହେଁ। ଶୁଆ କହିଲା, "ମୁଁ ଜନ୍ମରୁ ଶୁଆ ନୁହେଁ। ମୁଁ ସେହି ଋଷିଙ୍କର ଶିଷ୍ୟ ଯିଏ ତୁମ ପିତାଙ୍କୁ ମାର୍ଗଦର୍ଶନ କରିଥିଲେ।" ରମେଶଙ୍କ ପାଦ ତଳୁ ମାଟି ଖସିଗଲା। "ମୋ ବାପା?" ଶୁଆ ଧୀରେ ଧୀରେ କହିଲା। "ହଁ ରମେଶ, ତୁମର ବାପା ଜଣେ ବହୁତ ଜ୍ଞାନୀ ଥିଲେ ଏବଂ ଗମ୍ଭୀର ବ୍ୟକ୍ତି ଥିଲେ। କିନ୍ତୁ ତାଙ୍କ ଶେଷ ସମୟରେ ସେ କହିଥିଲେ ଯେ ତିନୋଟି ଜିନିଷ ତାଙ୍କ ପୁଅକୁ ନଷ୍ଟ କରିବ: କ୍ରୋଧ, ଅଧୈର୍ଯ୍ୟତା ଏବଂ ଭୁଲ ବ୍ୟକ୍ତି ଉପରେ ବିଶ୍ୱାସ କରିବା। ଏବଂ ସେ ମୋତେ କହିଥିଲେ, ଯେତେବେଳେ ମୋ ପୁଅ ଜୀବନରେ ନିଜ ରାସ୍ତା ଭୁଲିଯାଏ, ତାକୁ ସତ୍ୟ ପଥ ଦେଖାଅ, ଯାହାକୁ ସେ ନିଜେ ଦେଖିପାରେ ନାହିଁ।" ଶୁଆ ଆହୁରି କହିଲା, ବର୍ଷ ବର୍ଷ ଧରି ବନ୍ଦ ଥିବା ଏକ ଗଣ୍ଠି ଖୋଲି ଯାଉଥିବା ପରି ମନେ ହେଉଥିଲା। ଶୁଆ ଆହୁରି କହିଲା, "ତୁମର ବାପା ମୋତେ ତାଙ୍କ ଜ୍ଞାନ ମାଧ୍ୟମରେ ଶକ୍ତି ଦେଇଥିଲେ ଯେ ମୁଁ ଜଣେ ବ୍ୟକ୍ତିଙ୍କ ଭୁଲକୁ ଜାଣିପାରିବି।" ତାପରେ ଗମ୍ଭୀର ହୋଇ ସେ କହିଲେ, "ଆଜି ତୁମେ ତୁମ ଭିତରେ ସବୁଠାରୁ ବଡ଼ ଭୁଲକୁ ଗ୍ରହଣ କରିଛ। ଏହା ମୋର ଶେଷ ଦାୟିତ୍ୱ ଥିଲା।" ଶୁଆର କଥା ରମେଶଙ୍କ ହୃଦୟରେ ପ୍ରବେଶ କରିଥିଲା। ଏବେ ସେ ତାଙ୍କ ଜୀବନକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିପାରୁଥିଲା। ସେ ଅନୁଭବ କଲା ଯେ ସେ କ୍ରୋଧ ଦ୍ୱାରା ଅନେକ ଥର ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଅଧୈର୍ଯ୍ୟତାରେ ସେ ଭୁଲ ନିଷ୍ପତ୍ତି ନେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଭୁଲ ଲୋକଙ୍କୁ ବିଶ୍ୱାସ କରି ବାରମ୍ବାର ନିଜକୁ ଆଘାତ କରିଥିଲେ। କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ରମେଶ ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, "ଶୁଆ, ଏବେଠାରୁ ମୁଁ କ୍ରୋଧ କିମ୍ବା ଅଧୈର୍ଯ୍ୟରେ କୌଣସି ନିଷ୍ପତ୍ତି ନେବି ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ମୋ ହୃଦୟ ଏବଂ ମୋ ମନ ଉଭୟଙ୍କୁ ବିଶ୍ୱାସ କରିବା ପୂର୍ବରୁ ପରୀକ୍ଷା କରିବି।" ଶୁଆ ହସି ହସି ରମେଶକୁ କହିଲା, "ଏହା ତୁମ ଜୀବନର ପ୍ରକୃତ ମୋଡ଼, ରମେଶ। ଏହି ପରିବର୍ତ୍ତନ ତୁମକୁ ମହାନ କରିବ ଏବଂ ଏହି ପରିବର୍ତ୍ତନ ମୋ ଅସ୍ତିତ୍ୱର ଉଦ୍ଦେଶ୍ୟ ଥିଲା।" ହଠାତ୍ ଏକ ହାଲୁକା ପବନ ବହିଲା। ଶୁଆର ପର ଝଲସିବାକୁ ଲାଗିଲା। ତାହାର ଶରୀରରୁ ଆଲୋକ ବିକିରଣ ହେବାକୁ ଲାଗିଲା। ରମେଶ ଭୟଭୀତ ହୋଇଗଲା। "କ'ଣ ହେଲା?" ଶୁଆ କହିଲା, "ମୋର ଭୂମିକା ସମ୍ପୂର୍ଣ୍ଣ ହୋଇଛି। ଏବେ ମୁଁ ମୁକ୍ତ।" ତାଙ୍କ ଶରୀର ଧୀରେ ଧୀରେ ଆଲୋକରେ ପରିଣତ ହେଲା। ଶେଷ ମୁହୂର୍ତ୍ତରେ ସେ କହିଲେ, "ମନେରଖ, ତୁମେ ଏବେ ନିଜ ପଥ ତିଆରି କରିବାକୁ ପଡ଼ିବ ଏବଂ ତୁମ ପିତାଙ୍କ ଶିକ୍ଷାକୁ ମନେ ରଖିବାକୁ ପଡ଼ିବ।" ତାପରେ ସେ ଏକ ଆଲୋକରେ ପରିବର୍ତ୍ତିତ ହୋଇ ଆକାଶରେ ଅଦୃଶ୍ୟ ହୋଇଗଲା।
ରମେଶ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ, କିନ୍ତୁ ତାଙ୍କ ଭିତରେ ଏକ ନୂତନ ଶକ୍ତି ଜାଗ୍ରତ ହୋଇଥିଲା। ରମେଶ ପର୍ବତରୁ ଓହ୍ଲାଇବା ସମୟରେ ସେ ଭାବିଲେ, ଶୁଆ ମୋତେ ଯାହା କହିଲା ତାହା କେବଳ ତାଙ୍କର କାହାଣୀ ନୁହେଁ, ବରଂ ପ୍ରତ୍ୟେକ ମଣିଷର ଯେଉଁ ଭୁଲ ଯାହା ଜଣେ ବ୍ୟକ୍ତିକୁ ନଷ୍ଟ କରିଦିଏ। ରମେଶ ମନରେ ଶୁଆର କଥା ପ୍ରତିଧ୍ୱନିତ ହେଉଥିଲା। ସବୁଠାରୁ ବଡ଼ ଭୁଲ ହେଉଛି ଭୁଲ ଲୋକଙ୍କୁ ବିଶ୍ୱାସ କରିବା ଏବଂ ସତ୍ୟ ଠିକ୍ ଥିଲେ ମଧ୍ୟ ତାକୁ ଅଣଦେଖା କରିବା। ରମେଶ ଭୁଲ ଲୋକଙ୍କୁ ବିଶ୍ୱାସ କରିଥିବା ସମସ୍ତ ସମୟ ବିଷୟରେ ଭାବିଲା। କେତେ ସମୟ ସେ ତାଙ୍କ ପିତାଙ୍କ ପରାମର୍ଶକୁ ଅଣଦେଖା କରିଥିଲା, କେତେ ସମୟ ସେ କ୍ରୋଧରେ ଭୁଲ କଥା କହିଥିଲା। ଏଗୁଡ଼ିକ ଥିଲା ଶୁଆର ଶେଷ ଶିକ୍ଷା। ଜଣେ ବ୍ୟକ୍ତି ଯେତେବେଳେ ସତ୍ୟ ଶୁଣେ ନାହିଁ, ଭଲ ପରାମର୍ଶକୁ ଅଣଦେଖା କରେ ଏବଂ ଭୁଲ ସ୍ଥାନରେ ବିଶ୍ୱାସ କରେ, ସେତେବେଳେ ସେ ନଷ୍ଟ ହୋଇଯାଏ। ରମେଶ ଶେଷ ଥର ପାଇଁ ପର୍ବତ ଆଡ଼କୁ ଚାହିଁଲା। ଆଜି ସେ ଆଉ ରମେଶ ନଥିଲେ, ସେ ଅଧିକ ଶକ୍ତିଶାଳୀ, ଜ୍ଞାନୀ ଏବଂ ଅଧିକ ସତ୍ୟବାଦୀ ହୋଇଯାଇଥିଲେ। ବନ୍ଧୁଗଣ, ଆଜିର ଶୁଆର ଅମୂଲ୍ୟ ଜ୍ଞାନପୂର୍ଣ୍ଣ କାହାଣୀ ଏଠାରେ ସମାପ୍ତ ଏବଂ ରମେଶ ଶୁଆ ଠାରୁ ଶିଖିଥିବା ଶିକ୍ଷା ତାଙ୍କ ସହିତ ଜୀବନ ସାରା ରହିବ। ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀ କିପରି ଲାଗିଲା? ଦୟାକରି ଏକ ମଧୁର ମନ୍ତବ୍ୟ ଦେଇ ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, ସେୟାର ଏବଂ ଆମର ସତ୍ୟ ଗାଇଡର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।